Arundhati Jewellers presents ଆଜିର ଖବର।
ଭାରତର ପ୍ରତିରକ୍ଷା ଅଧିକାରକୁ ସମର୍ଥନ କଲା ଆମେରିକା। ରାଜନାଥଙ୍କ ସହ ଫୋନ୍ରେ କଥା ହେଲେ ଆମେରିକା ପ୍ରତିରକ୍ଷା ମନ୍ତ୍ରୀ ହେଗସେଥ୍। ପହଲଗାଁଓ ଆତଙ୍କୀ ହମଲା ନେଇ ଦୁଃଖ ପ୍ରକାଶ କହିଲେ, ଭାରତ ସହ ଦୃଢ଼ ଭାବେ ରହିଛି ୱାଶିଂଟନ। ପୂର୍ବରୁ ଜୟଶଙ୍କରଙ୍କ ସହ ଆଲୋଚନା କରିଥିଲେ ଆମେରିକା ବୈଦେଶିକ ମନ୍ତ୍ରୀ। ଅମିତ ଶାହା କହିଲେ, ଆତଙ୍କୀଙ୍କୁ ଖୋଜି ଖୋଜି ଜବାବ ଦେବୁ। ଆରବ ସାଗରରେ ଦମ୍ ଦେଖାଉଛି ନୌସେନା। ଆଲର୍ଟରେ ଯୁଦ୍ଧପୋତ। ଯେକୌଣସି ସ୍ଥିତିର ମୁକାବିଲା ପାଇଁ ପଇଁତରା ମାରୁଛି କୋଷ୍ଟଗାର୍ଡ ଜାହାଜ। ସେପଟେ ଭାରତର ପରାକ୍ରମ ଦେଖି ଛାନିଆ ପାକିସ୍ତାନ। ସିଆଲକୋଟରେ ସମରାଭ୍ୟାସ କରୁଛି ପାକ୍ ନୌସେନା। ବିଦା ହେବେନି ସୀମା ହାଇଦର। ସନାତନ ଧର୍ମ ଗ୍ରହଣ କରି ବାହା ହୋଇ ଭାରତରେ ରହୁଥିବା ଯୁକ୍ତି ଦର୍ଶାଇଲେ ସୀମାଙ୍କ ଓକିଲ। ସେପଟେ ଶେଷ ମୁହୂର୍ତ୍ତରେ ସୀମାରେ ଅଟକିଲେ ସିଆର୍ପିଏଫ୍ ଯବାନଙ୍କ ପାକିସ୍ତାନୀ ପତ୍ନୀ। ମିନାଲ ଖାନଙ୍କ ଦେଶାନ୍ତରୀକରଣ ଉପରେ ଅନ୍ତରୀଣ ରହିତାଦେଶ ଜାରି କଲେ ଜମ୍ମୁ କାଶ୍ମୀର ହାଇକୋର୍ଟ। ପଶ୍ଚିମବଙ୍ଗ ଦୀଘାରେ ଜଗନ୍ନାଥ ଧାମ ନାମକରଣକୁ ନେଇ ବିବାଦ। ପଥର ମୂର୍ତ୍ତିରେ ବ୍ରହ୍ମସ୍ଥାପନକୁ ପୁରୀରେ ବହୁ ସେବାୟତଙ୍କ ବିରୋଧ। ଗତକାଲି ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ହୋଇଥିଲା ମନ୍ଦିରର ପ୍ରାଣ ପ୍ରତିଷ୍ଠା। ପ୍ରକଳ୍ପ ପାଇଁ ଖର୍ଚ୍ଚ ହୋଇଛି 250 କୋଟି ଟଙ୍କା। ଜାତିଭିତ୍ତିକ ଜନଗଣନା ପାଇଁ ଶ୍ରେୟ କାହାର? ବିଜେଡି କହିଲା 50% ସଂରକ୍ଷଣ ସୀମା ହଟାଯାଉ। ଯେଉଁମାନେ ଦାବି ଓ ଆନ୍ଦୋଳନ କରିଆସୁଥିଲେ ସେମାନେ ଶ୍ରେୟ ପାଇଁ ହକଦାର। କଂଗ୍ରେସ କହିଲା ସତ୍ୟର ବିଜୟ। ଜାତିଭିତ୍ତିକ ଜନଗଣନାରେ ବଞ୍ଚିତ ବର୍ଗଙ୍କୁ ମିଳିବ ଅଧିକାର। ପ୍ରତିକ୍ରିୟା ରଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ସ୍ୱାକ୍ଷର ହେଲା ବହୁ ପ୍ରତୀକ୍ଷିତ ଆମେରିକା ୟୁକ୍ରେନ୍ ମିନେରାଲ ଡିଲ୍। ୟୁକ୍ରେନ୍ରୁ ଖଣିଜ ସମ୍ପଦ, ତୈଳ ଓ ଗ୍ୟାସ୍ ଉତ୍ତୋଳନ ସହ ଲାଭାଂଶ ନେବ ଆମେରିକା। ବଦଳରେ ୟୁକ୍ରେନ୍କୁ ଯୋଗାଇ ଦେବ ସାମରିକ ଓ ଭିତ୍ତିଭୂମି ପୁନର୍ନିର୍ମାଣ ସହାୟତା। ସେପଟେ ଯୁଦ୍ଧ ବିରତି ପାଇଁ ଲୁଚକାଳି ଖେଳୁଥିବା ରୁଷ ଉପରେ ବଢ଼ିଲା ଚାପ।